ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚାନ୍ଦବାଲି ମହାବିଦ୍ୟାଳୟ ଓ ଆଖପାଖରେ ଥିବା 5ରୁ 6 ଖଣ୍ଡ ଗାଁକୁ ସଂଯୋଗ ହୋଇଥିବା ରାସ୍ତାଟି ଏବେ ପାଲଟିଛି ମରଣଯନ୍ତା। ରାସ୍ତା ଏବେ ରାସ୍ତା ହୋଇନାହିଁ, କୋଉଠି ଖାଲ ତ କୋଉଠି ଢିପରେ ପରିଣତ ହୋଇଛି। କାରଣ ପାଖରେ ଚାଲିଥିବା ମେଗା ପ୍ରକଳ୍ପର କାମ ପାଇଁ ଯାତାୟାତ କରୁଥିବା ଭାରିଯାନ ରାସ୍ତାକୁ ଖାଲ ଢିପରେ ପରିଣତ କରିଛି। ଏହି ରାସ୍ତା ଦେଇ ଯାତାୟାତ କରୁଥିବା 5ରୁ 6 ଖଣ୍ଡ ଗାଁର ଲୋକେ ଓ ଚାନ୍ଦବାଲି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଠି ଯେଉଁ କମ୍ପାନୀ ଗାଡ଼ି ଯାଇକି ଆମ ରୋଡ଼ଟାକୁ ପୁରା ଭାଙ୍ଗି ଦେଇ ସାରିଲେଣି। ଯେଉଁ ମେଗା ପ୍ରକଳ୍ପ ଯେଉଁ କାମ ହେଉଛି, ଯେଉଁ କମ୍ପାନୀଟା କାମ କରୁଛି, ଏଠି ରୋଡ଼ଟାକୁ ପୁରା ଭାଙ୍ଗି ଦେଇ ସାରିଲାଣି। ପ୍ରାୟ ଏଠି 5000 ଲୋକ ଯାତାୟାତ ଏ ରୋଡ଼ରେ ପରେ ନିର୍ଭର। ଗୋଟିଏ ମାତ୍ର ରୋଡ଼, ଯେଉଁଟାକି ଚାନ୍ଦବାଲି ଯିବା ପାଇଁ ଆମର ଗୋଟିଏ ମାତ୍ର ରୋଡ଼। କଲେଜ ପିଲା ବି ଆ ଦେହରେ ନିର୍ଭରଶୀଳ ଏଇ ରୋଡ଼ରେ। ଆଉ ପ୍ରାୟତଃ ଆମେ ଏଭଳିଆ କମ୍ପ୍ଲେନ୍ କଲୁଣି, ପ୍ରାୟ 10-15 ଥର ଉର୍ଦ୍ଧ୍ୱ କଲୁଣି, କିନ୍ତୁ କମ୍ପାନୀ ଏହାର କିଛି ଶୁଣୁନାହିଁ। ଆମର ପୁଲିସ ଧମକ ଦେଖାଉଛି ଆମକୁ, ପୁଲିସରେ ଦେଇଦେବୁ, ଇଏ କରିବୁ, ସେ କରିବୁ। ଆମ ସରପଞ୍ଚ ବି କହିଲୁଣି, ସରପଞ୍ଚ ବି ତାଙ୍କୁ ବାର ବାର କହିଲା ପରେ ବି ସେ ଆଉ କାମ କରୁନାହାନ୍ତି। ଏଭଳିଆ ବାର ବାର ଭାଙ୍ଗିବାରେ ବ୍ୟସ୍ତ ରୋଡ଼। ଆଉ ଗାଡ଼ି ଗଲାବେଳେ ବି ଆମେ ପିଲା ପଡ଼ିଯାଉଛନ୍ତି। ଆଉ ଗଲାବେଳେ ବି, ବାଟରେ ଗଲାବେଳେ ବି, ଚାଲିକି ଗଲାବେଳେ ବି ପାଣି ଛିଟକାରେ ବି ଲୋକ ଉଦା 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 ହେଇଯାଉଛନ୍ତି।
ଏନେଇ ସ୍ଥାନୀୟ ଲୋକେ ରାସ୍ତାର ଅବସ୍ଥା ସୁଧାରିବାକୁ କମ୍ପାନୀର ମ୍ୟାନେଜର ଓ ଗାଁ ସରପଞ୍ଚଙ୍କୁ ଜଣାଇଥିଲେ, କିନ୍ତୁ କେହି କୌଣସି ପଦକ୍ଷେପ ନ ନେବାରୁ ଆଜି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି।
କ'ଣ ହେଇଛି? ଯେଉଁ ରୋଡ଼ କାମ ହେଉନି ବୋଲି କମ୍ପ୍ଲେନ୍ ଅଛି।
ହଁ, ସେ ମେଗା ପ୍ରୋଜେକ୍ଟର ତାର ଭାରି ଗାଡ଼ି ଆସୁଛି, ସବୁ ରାସ୍ତା ଆଣ୍ଠିଏ ଆଣ୍ଠିଏ ଖାଲ ହେଇଗଲାଣି। ତାଙ୍କୁ ଆମେ ବାରମ୍ବାର ବି ଜଣାଉଛୁ, ସେ ହଁ କରିଦେବୁ କହିକି କରୁନାହାନ୍ତି। ସେଥିପାଇଁ ପିଲାମାନେ ବନ୍ଦ କରିଛନ୍ତି। ଆଉ ବନ୍ଦ କରିବା ଫଳରେ ସେମାନଙ୍କୁ ଆଜି କହିଛନ୍ତି କାମ କରିବା ପାଇଁ ଷ୍ଟାର୍ଟ କରିବେ।
କେଉଁ ରୋଡ଼ ଏଟା?
ଏଇଟା କଲେଜ ରୋଡ଼।
କେତେ ଦିନ ହେଲାଣି ପ୍ରାୟ ଖରାପ ହେଇ ପଡ଼ିଛି?
ପ୍ରାୟତଃ ହେଉଛି, ମଝିରେ ମଝିରେ ରିପେୟାରିଂ କରୁଛନ୍ତି। ବର୍ତ୍ତମାନ ଏ ବର୍ଷା ପାଇଁ ବେଶୀ ଖରାପ ହେଇଯାଇଛି।
ସାୟନ୍ତା, ପଣସପଡ଼ା, ଆମର ବାମ୍ଫିସାହି, କିମିରିପଡ଼ା, ଗୁନେଇପଡ଼ା, ପ୍ଲସ୍ ଆମର ବାଲିଗାଁ, ଉସ୍ତିଆ, ଏଠି ସମସ୍ତ ଲୋକ ଏଇ ଗୋଟିଏ ରାସ୍ତାରେ ଯିବା ଆସିବା କରୁଛନ୍ତି। ଯାହାଫଳରେ କି ଆମର ଗୋଟେ କୃଷି ଅଫିସ୍ ଅଛି, ଫାୟାର ଷ୍ଟେସନ୍, କଲେଜ, ଯାହାଫଳରେ କଲେଜ ପିଲାମାନେ ଏଠିକି ଆସୁଛନ୍ତି। ଆସିଲା ପରେ ବି ରୋଡ଼ ଖାଲ ହେଉଛି, ଆମେ ବାରମ୍ବାର କହି ଚାଲିଛୁ କମ୍ପାନୀ ମାନେ ଏମ୍ଡିକୁ, ଯେ ଯାହା ଆମେ କହି ଚାଲିଛୁ, ସେ କହୁଛନ୍ତି ହଁ ବନେଇଦେବୁ, ବନେଇଦେବୁ ବୋଲି କହିବେ, ଆସିବେ, କହିଦେବେ, ଆଉ କିଛି କରିବେନି।
କେତେ ମାସ ହେଲାଣି ଏଇଭଳିଆ?
ଇଏ ହେଲାଣି ଆଜିକି ବର୍ଷେ ଦେଢ଼ ବର୍ଷ ହେଇଯିବ। ଏ କାମଟା ଚାଲିଛି ଦେଢ଼ ବର୍ଷ ହେଲାଣି। ରାସ୍ତାର ଅବସ୍ଥା ଏଇଆ, ରାସ୍ତାର ଅବସ୍ଥା ଏଇଆ। ଦେଢ଼ ବର୍ଷ ଆଣ୍ଠି ଆଣ୍ଠି ଖାଲ ରହୁଛି।
ଆଣ୍ଠୁ ଆଣ୍ଠୁ ଖାଲ।
ପାଣି ଦେଖନ୍ତୁ, ଆପଣ ଦେଖିଲେ ତ କ'ଣ ପରିସ୍ଥିତି, ପାଣି କିନ୍ତୁ ଅବସ୍ଥା ଗାଁରେ, ଖାଲି ଗାଁ ରାସ୍ତା ଦେଖନ୍ତୁ, ଆଉ କିଛି ମେନ୍ ରୋଡ଼ ଦେଖାଯାଉଛି। ଗାଁ ରାସ୍ତାର ଅବସ୍ଥା ଦେଖନ୍ତୁ, ପାଣି କିନ୍ତୁ ଖାଲ ଖାଲି, ଆଣ୍ଠି ଆଣ୍ଠି ଖାଲ ଏଠି।
ଚାନ୍ଦବାଲିରୁ ରମେଶ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।